ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇର ପ୍ରଥମ ବର୍ଷର ପାଠପଢ଼ା। ଏନେଇ ସମସ୍ତ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି କରାଯାଇଛି। ଆଜିଠାରୁ 24 ତାରିଖ ଯାଏ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଡକସନ୍ କ୍ଲାସ୍ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଆଜିଠାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା, ଏଥିପାଇଁ ଗାଇଡଲାଇନ୍ ବି ଜାରି କରାଯାଇଛି। ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି, କ୍ଲାସ୍ରେ ନିର୍ଦ୍ଦିଷ୍ଟ ବିଷୟ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। 24 ତାରିଖ ପର୍ଯ୍ୟନ୍ତ ଇଣ୍ଡକସନ୍ କ୍ଲାସ୍ କରିବାକୁ କୁହାଯାଇଛି। ୟାରି ଭିତରେ ପିଲାଙ୍କୁ ପାଠପଢ଼ା ହେବ ଏବଂ କଲେଜର ନୀତି ନିୟମ ବିଷୟରେ ଶିକ୍ଷା ଦିଆଯିବ। ରାଗିଂ ସମ୍ପର୍କରେ ଇଣ୍ଡକସନ୍ କ୍ଲାସ୍ରେ ଆଲୋଚନା କରାଯିବ। ଯଦିଓ ରାଗିଂକୁ ବାରଣ କରାଯାଇଛି, କିନ୍ତୁ କିଛିଟା କଲେଜରେ ରାଗିଂ ବି ଦେଖିବାକୁ ମିଳୁଛି। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇର ପ୍ରଥମ ବର୍ଷର ପାଠପଢ଼ା।
ସିଲାବସ୍, ପାଠପଢ଼ା ଏବଂ ପରୀକ୍ଷା ସମ୍ବନ୍ଧରେ ମଧ୍ୟ ପିଲାଙ୍କୁ ବୁଝାଇବାକୁ ଶିକ୍ଷକମାନଙ୍କୁ ପରାମର୍ଶ ଦିଆଯାଇଛି। ନିୟମ କାନୁନ ସହ ର୍ୟାଗିଂ ସମ୍ବନ୍ଧରେ ଇଣ୍ଡକ୍ସନ୍ କ୍ଲାସ୍ରେ ପିଲାମାନଙ୍କୁ ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିଛି ସେଥିରେ କୁହାଯିବ। ଚଳିତ ବର୍ଷ ରାଜ୍ୟରେ 3.5 ଲକ୍ଷ ପିଲା ନାମ ଲେଖାଇଛନ୍ତି ଏବଂ ଆଜିଠାରୁ ଯେତେବେଳେ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବାକୁ ଯାଉଛି, କ'ଣ ରହିଛି କଲେଜ ପରିସରର ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ଦୀପକ ମଲ୍ଲିକ ଆମ ସହିତ ବର୍ତ୍ତମାନ ଅଛନ୍ତି। ଦୀପକ, କ'ଣ ଦେଖୁଛନ୍ତି କଲେଜ ପରିସରରେ ପିଲାମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କ'ଣ ପରିବେଶ ସେଠି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆମେ ଏବେ ମହର୍ଷି କଲେଜ ପରିସରରେ ଅଛୁ ଏବଂ ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ କଲେଜ ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ରୋଲ ନମ୍ବର ଏବଂ ଆଡ଼ମିଟ୍ କାର୍ଡ଼ ଚେକ୍ କରିବା ପରେ ସେମାନଙ୍କୁ କଲେଜ ଭିତରକୁ ଛଡ଼ାଯାଉଛି। ଏବଂ ଆଜି ଯେହେତୁ ପ୍ରଥମ ଦିନ ରହୁଛି, ଅଭିଭାବକମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉଛି। ଏବଂ ପ୍ରଥମ ଦିନରେ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି, ସେମାନଙ୍କର ଇଣ୍ଟ୍ରୋଡକ୍ସନ୍ ନେବେ। ଆଣ୍ଟି ରାଗିଂ, କଲେଜ କ୍ୟାମ୍ପସକୁ କିଭଳି ରାଗିଂ ମୁକ୍ତ କରାଯିବ ସେ ନେଇ ସେମାନଙ୍କୁ ଶିକ୍ଷା ଦିଆଯିବ। ସ୍ୱଚ୍ଛତା ଉପରେ ମଧ୍ୟ ଶିକ୍ଷା ଦିଆଯିବ। ସିଧାସଳଖ କଥା ହେବା, ମହର୍ଷି କଲେଜର ପ୍ରିନ୍ସିପାଲ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ପ୍ରଥମ ଦିନରେ ମ୍ୟାଡ଼ାମ୍ ଛାତ୍ରଛାତ୍ରୀମାନଙ୍କୁ ଶିଖାଯିବ ଏବଂ ଚିଠି ହେବା ପରେ ଆଜିଠୁ ପ୍ରଥମ କରି ପିଲା ଆସୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ ତ ମୁଖ୍ୟତଃ ଡିସିପ୍ଲିନ୍ ବିଷୟରେ କହିବୁ, ତାପରେ ତାଙ୍କର ଟାଇମ୍ ଟେବୁଲ୍, ୟୁନିଫର୍ମ ଆଉ କୋଭିଡ଼ ପ୍ରୋଟୋକଲ୍ ଭିତରେ କେମିତି ସେମାନେ କେୟାରିଂରେ ରହିବେ, ଆଉ ପିଲାମାନଙ୍କୁ ସବୁ କ୍ଲାସ୍ କରିବାକୁ କହିବୁ, ଆଉ କ୍ୟାମ୍ପସ୍ ଭିତରେ କୌଣସି ପ୍ରକାର ଗଣ୍ଡଗୋଳ କରିବେନି। ଆଉ ସେମାନେ ଏଇଠି ଆମର ସବୁ ଭଲ ଭଲ ଟିଚର୍ ଅଛନ୍ତି, ସବୁଥିରେ ଆମକୁ କୋଅପରେଟ୍ କରନ୍ତି।
ମ୍ୟାଡ଼ାମ୍, ଏ ଯେଉଁ ରାଗିଂ ମୁକ୍ତ କ୍ୟାମ୍ପସ ଗଠନ କରିବା ପାଇଁ ସରକାରଙ୍କର ଯେଉଁ ରହୁଛି ଚିଠିରେ ମଧ୍ୟ ଉଲ୍ଲେଖ ରହିଛି।
ନା, ଆମର ଆ ଭିତରେ କେବେ ବି ରାଗିଂ ଆଜି ଯାଏ ହେଇନି କି ହେବନି। ସେଥିପାଇଁ ସବୁ ଷ୍ଟାଫ୍ ମାନେ, ଆମେ ଷ୍ଟାଫ୍ ମାନେ ଆମର ସଚେତନ। ଆମେ ସବୁବେଳେ ବୁଲୁଛୁ ଆ ଭିତରେ, କ୍ୟାମ୍ପସ୍ ଜଗୁଛୁ ଆଉ ପିଲାଙ୍କୁ ବୁଝଉଛୁ ଯେ ତୁମେମାନେ ଭାଇ ଭଉଣୀ, ଗୋଟେ ଛାତ ତଳେ ତୁମେମାନେ ପାଠ ପଢ଼ୁଛ, ଆଉ କେହି କାହାର
ମ୍ୟାଡ଼ାମ୍, ଆଜି ପ୍ରଥମ ଦିନରେ ଅଭିଭାବକମାନଙ୍କୁ କ୍ଲାସରୁମ୍ ଭିତରକୁ ନିଆଯିବାର କ'ଣ କାରଣ?
ହଁ, ମୁଁ ନେଲି। କାହିଁକି ନା ପ୍ୟାରେଣ୍ଟସ୍ ମାନେ ବି ଦେଖିବେ ନା ଆମେ ତାଙ୍କ ପିଲାଙ୍କୁ କ'ଣ କହୁଛୁ, କ'ଣ ଶିଖଉଛୁ। ପ୍ୟାରେଣ୍ଟସ୍ ମାନେ ତ ବର୍ଷ ସାରା କ୍ଲାସ୍ରେ ଆସିପାରିବେନି, ବରଂ ଆଜି ଦେଖନ୍ତୁ ତାଙ୍କ ପିଲାମାନେ ସୁରକ୍ଷିତ, ଆଉ ପିଲାମାନଙ୍କୁ ଆମ ଟିଚର୍ମାନଙ୍କୁ ବି ଜାଣିବେ।
ନିଶ୍ଚିତ ଭାବରେ ମନୋଜ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଅନ୍ୟପଟେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସ ଭିତରକୁ ଆସୁଛନ୍ତି। ଅନ୍ୟପଟେ ବ୍ୟାପକ ବନ୍ଦୋବସ୍ତ କ୍ୟାମ୍ପସ ପକ୍ଷରୁ କରାଯାଇଛି ଏବଂ ଯେଉଁ ଅଧ୍ୟାପକମାନେ ଅଛନ୍ତି ସେମାନେ ଗାଇଡ଼ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଏବଂ ମହର୍ଷି କଲେଜରେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନଙ୍କୁ ମଧ୍ୟ କ୍ଲାସରୁମ୍ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି ଏବଂ ସେମାନେ ଆଜି ଆଲୋଚନାରେ ଭାଗ ନେବେ। ଯେଉଁ ଅଧ୍ୟାପିକାମାନଙ୍କୁ ତାଙ୍କର ଛାତ୍ରଛାତ୍ରୀମାନେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେବେ କିମ୍ବା ବିଭିନ୍ନ ବିଷୟରେ ତାଙ୍କୁ ପ୍ରଥମ ଦିନରେ ଆଲୋଚନା କରାଯିବ, ସେଥିରେ ଅଭିଭାବକମାନେ ମଧ୍ୟ ସାମିଲ ହେବେ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଆପଣ ସିଧାସଳଖ କ୍ଲାସରୁମ୍ ଭିତରର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ପ୍ରଥମ ଦିନ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଖରେ ୟୁନିଫର୍ମ ସମସ୍ତଙ୍କ ଦେହରେ ନଥିବା ଦେଖାଯାଉଛି ଏବଂ କ୍ଲାସରୁମ୍ ନିଜ ନିଜର କ୍ଲାସରୁମ୍ ଦେଖିବା ପରେ ବିଭାଗ ଅନୁସାରେ କ୍ଲାସରୁମ୍ ଚୟନ କରି ଛାତ୍ରଛାତ୍ରୀଙ୍କୁ ବସାଯାଇଛି। ଏବଂ ମହର୍ଷି କଲେଜ ପରିସରର ହେଉଛି ଦୃଶ୍ୟ। ପ୍ରାୟତଃ ସମସ୍ତ ଛାତ୍ରଛାତ୍ରୀ କଲେଜ କ୍ୟାମ୍ପସକୁ ଆସିସାରିଲେଣି ଏବଂ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଲେଜ କର୍ତ୍ତୃପକ୍ଷ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଗାଇଡ଼ କରୁଛନ୍ତି। ଯେହେତୁ ସ୍କୁଲ ଛାଡ଼ି ପ୍ରଥମ କରି କଲେଜ ଆସୁଛନ୍ତି ପିଲାମାନେ, ପ୍ରଥମ ଫାର୍ଷ୍ଟ ଇୟରର କିଛି ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସ୍କୁଲ ଛାଡ଼ି ପ୍ରଥମ କରି କଲେଜ ଆସୁଛ, କ'ଣ ଅନୁଭୂତି ରହିଛି ଏବଂ କଲେଜ କ୍ୟାମ୍ପସରେ କ'ଣ କ'ଣ ସବୁ ଶିଖିବାକୁ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ନେଲେଣି ନା ନାହିଁ?
ନାଇଁ, ଏଇନା ତ ଏଣ୍ଟ୍ରି ମାରୁଛୁ କଲେଜକୁ, କିନ୍ତୁ ସ୍କୁଲ ଅପେକ୍ଷା ଫାର୍ଷ୍ଟ ଟାଇମ୍ ଯେହେତୁ ଆସୁଛୁ କଲେଜ, କିଛିଟା ଅଲଗା ଲାଗିବ ଆଶା କରୁଛୁ। ଦେଖାଯାଉ ତେଣିକି କଲେଜ ଭିତରେ ଏଣ୍ଟ୍ରି।
କେଉଁ ବିଭାଗରେ ପଢ଼ୁଛ ଏବଂ କ'ଣ ଆଶା ରହିଛି?
+2 ଫାର୍ଷ୍ଟ Year science.
ଆଶା ଅଛି ଭବିଷ୍ୟତକୁ ସଫ୍ଟୱେର୍ ଇଞ୍ଜିନିୟର କ'ଣ ହେବ।
ଭାବରେ ବିଜ୍ଞାନରେ ପାଠ ପଢ଼ୁଛନ୍ତି ଏବଂ ଯେଉଁ ମେଟ୍ରିକ୍ ପାସ୍ କରିବା ପରେ ପ୍ରଥମ କରି କଲେଜ ଆସିଛନ୍ତି। ଆପଣ ପଛପଟର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ସେମାନଙ୍କୁ ଗାଇଡ଼ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧାଡ଼ି ବାନ୍ଧି କିଭଳି କଲେଜ ଭିତରକୁ ପ୍ରବେଶ କରିବେ।
କଲେଜରେ ପାଠପଢ଼ା ପରିବେଶ ଟିକେ ଭିନ୍ନ ଥାଏ ଏବଂ ଯାହା ଆମ ପ୍ରତିନିଧି ଦୀପକ ମଲ୍ଲିକ ସୂଚନା ରଖୁଥିଲେ, ସମସ୍ତେ ଯେଉଁମାନେ ବି କଲେଜରେ ପଢ଼ିଛନ୍ତି ସେ ଆଟମସ୍ଫିୟରରେ ରହିଛନ୍ତି। ଏବେ ଟିକେ ସେଥିରେ ପରିବର୍ତ୍ତନ ଆସିଲାଣି, ଆଉ ଟିକେ ବ୍ୟବସ୍ଥିତ ହେଲାଣି। କିନ୍ତୁ ଏଇ ଯେଉଁ ପିଲାମାନେ ବର୍ତ୍ତମାନ ଆଜି ନୂଆ କରି କଲେଜ ଯାଇଛନ୍ତି, ସେମାନେ କିଭଳି କଲେଜରେ ବ୍ୟବହାର ପ୍ରଦର୍ଶନ କରିବେ, ସହପାଠୀଙ୍କ ସହିତ କେମିତି ଚଳିବେ, କ'ଣ କରିବେ କ'ଣ କରିବେ ନାହିଁ, ସେସବୁ ବିଷୟରେ ଆଜି ସେମାନଙ୍କୁ କୁହାଯିବ।